ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ରଜ ପାଇଁ ଗୋଟେ ଥାଳି ପ୍ରିପେୟାର କରିବି। ତ ଚାଲନ୍ତୁ ଦେଖିବା ଥାଳି ପାଇଁ ମୁଁ କ'ଣ କ'ଣ ସବୁ ବନେଇବି। ତ ମୁଁ ଗୋଟେ ପ୍ରେସର କୁକର ବସେଇ ଦେଇଛି। ପ୍ରେସର କୁକରରେ ମୁଁ 2 ଗ୍ଲାସ ପାଣି ଦେଇ ଦେଉଛି। ପ୍ରଥମ ମୁଁ ଏଇ ଯେଉଁ ଚଣା ଡାଲି ନେଇଛି, ଦେଖନ୍ତୁ ଚଣା ଡାଲି ଆଉ ତେଜପତ୍ର 2-3ଟା ଏମିତି ରଖିଛି, ତାକୁ ମୁଁ ପ୍ରଥମେ ସିଝେଇ ଦେବି। ତ ଏଇଠି ମୁଁ ଡାଲି ବସେଇ ଦେଇଛି। ଡାଲିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ସେଥିରେ ହଳଦୀ ପକେଇଦେବା। ତାପରେ 1 ଚାମଚ ଚିନି ଦେଇଦେବା। ଯଦି ଗୁଡ଼ ଥିବ ଗୁଡ଼ ବି ଦେଇପାରିବେ। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା, ପ୍ରେସର ଦେଇଦେବା। ଆଉ ଏଠି ମୁଁ ଡାଲି କରିବି ଆଉ ପୋଡ଼ପିଠା ବି କରିବି, ଆଉ ଯାହା ଯାହା ମୁଁ କରିବି ଆପଣମାନଙ୍କୁ ମୁଁ ଦେଖେଇ ଦେଖେଇ ଚାଲିବି। ତ ତାପରେ ମୁଁ କଦଳୀ ଦେଇକି ହାଲୁଆ କରିବି। ତ ସେଥିପାଇଁ ମୁଁ ସୁଜି ନେଇଯାଇଛି, ସୁଜି ଗୋଟେ ଗିନା ନେଇଛି ଆଉ 3 ଗିନା ମୁଁ ପାଣି ଦେଇଛି। ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛି, ଯେଉଁଟାକି ମୁଁ ହାଲୁଆ କଲାବେଳେ ସେଇ ପାଣିଟା ପକେଇବି, ସେଥିରେ ଚିନି ବି ଦେଇଦେବି। ତ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ତ ଏଇଠି ଦେଖନ୍ତୁ ମୁଁ ଟେଷ୍ଟ ଅନୁସାରେ ଚିନି ନେଇଛି। ଟିକେ ହାଲୁଆଟା ଟିକେ ମିଠା ହେଲେ ଭଲ ଲାଗିବ। ତ ଛୋଟ ଗିନାରେ ମୁଁ ଗୋଟେ ଗିନା ଚିନି ନେଇଛି, ଚିନି ଦେଇଦେବି ସେ ପାଣିରେ। ଆଉ ଟିକେ ମୁଁ କଲର୍ ଦେବି, ହାଲୁଆଟା ଟିକେ କେଶର ଭଳିଆ କଲର୍ କରିବା ପାଇଁ। ତ ଏଇଠି ମୁଁ ଘିଅ ଦେଇ ଦେଇଛି 3 ଚାମଚ ଖଣ୍ଡେ। ସେଥିରେ ପ୍ରଥମେ ମୁଁ କାଜୁ ଆଉ କିସମିସଟା ଭଲ ଭାବରେ ଟିକେ ଭାଜିକି କାଢ଼ି ଆଣିବି। ତାପରେ ସେ ଯେଉଁ ଘିଅ ଅଛି ସେ ଘିଅରେ ହିଁ ମୁଁ ସୁଜି ଦେଇଦେବି ଆଉ ସୁଜିଟା ଭଲକି ଭାଜିଦେବି। ଆଉ ଏକଦମ ଗ୍ୟାସର ଫ୍ଲେମ୍ ଏକଦମ କମ୍ କରିକି ଭାଜୁଛି। ତେଜପତ୍ର ବି ଦେଇଦେବି ଆଉ ଭଲକି ତାକୁ ଲାଲ କରି ଟିକେ ଭାଜିଦେବା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ କାଜୁ କିସମିସ ମୁଁ ଭଲକି ଭାଜିକି ନେଇ ଆସିଛି। ତ ଏଇଠି ଦେଖନ୍ତୁ, ଏଇଠି ତ ଆମର ସୁଜିଟା ବାଦାମୀ କଲର ଆସିଯାଇଛି। ତାପରେ ମୁଁ ଏଇଠି କଦଳୀ କାଟିକି ରଖିଛି। ଯଦି ବଡ଼ କଦଳୀ ହେବ ଗୋଟେ, ଆଉ ଛୋଟ କଦଳୀ ଏଇଠି ନେଇଛି ମୁଁ 2ଟା ମୁଁ ନେଇଛି। ତ ଏଇଠି ଦେଇଦେବା। ଗ୍ୟାସର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ଟିକେ ତାକୁ ଏମିତି ଦଳି ଦଳିକି ଦେବା, ବେଶୀ ଦଳିବାନି ତା ସାଙ୍ଗରେ। ତାପରେ ଆମେ ଏବେ ସେ ଯୋଉ ଗରମ ପାଣିଟା କରି ରଖିଥିଲେ ତାକୁ ଦେବା ଆମେ ଧୀରେ ଧୀରେ କରି। ଏବେ ଗ୍ୟାସର ଫ୍ଲେମ୍ ଟିକେ ବଢ଼େଇ ଦେବା, ଟିକେ ମିଡ଼ିୟମ କରିଦେବା। ଏଇଟା ମିଠା ଜିନିଷ ହେଉଛି, ସେଥିପାଇଁ ଟିକେ ମୁଁ ସାମାନ୍ୟ ଏକଦମ ଗୋଟେ ପିଞ୍ଚ ଲୁଣ ଦେଇଦେବି, ବେଶୀ ଦେବିନି। ମିଠାଟା ବହୁତ ବଢ଼ିଆ ଲାଗିବ, ନହେଲେ କେମିତି ଗୋଟେ ପାଣିଚିଆ ଲାଗେ। ଆଉ ଭଲ ଭାବରେ ତାକୁ ଆମେ ହେବାକୁ ଦେବା। ଆଉ ସେଥିରେ ମୁଁ ଅଳେଇଚ ଏମିତି ଖଣ୍ଡ କରିକି ପକେଇଦେବି। ଯେଉଁ ଡ୍ରାଇ ଫ୍ରୁଟ୍ସ ରଖିଛି ଦେଖନ୍ତୁ, ଏଇ ଡ୍ରାଇ ଫ୍ରୁଟ୍ସଟା ମୁଁ ସେଥିରେ ପକେଇଦେବି। ଲାଷ୍ଟରେ ପକଉଛି, ଏଥିପାଇଁ ବଢ଼ିଆ କ୍ରଞ୍ଚି ଲାଗିବ ଖାଇଲା ବେଳକୁ। ଏଇଟା ଥଣ୍ଡା ହେଲା ପରେ ଆମେ ଯେତେବେଳେ କାଟିବା ପିସ୍ ପିସ୍ ହେଇକି ବାହାରି ଆସିବ। ତେବେ ଚାଲନ୍ତୁ ଆମେ ନେକ୍ସଟ ବନେଇବା ତରକାରୀ। ମୁଁ ଆଜି ଫୁଲକୋବି ଆଉ ଆଳୁର ଗୋଟେ ଭୋଜି ଟାଇପ୍ର ତରକାରୀ ତିଆରି କରିବି। ତ ମୁଁ ଆଜି କୋବି ତରକାରୀ କରିବି, ଟିକେ ଭୋଜି ଟାଇପ୍ର କରିବି। ତ ମୁଁ ତେଲ ଦେଇଦେଇଛି, ଆପଣ ରିଫାଇନ୍ କି ସୋରିଷ ଯେଉଁଟା ବି ନେଇପାରିବେ। ମୁଁ ସୋରିଷ ନେଇଛି ଆଉ ଜିରା ଦେଇଦେବି 1 ଚାମଚ। ଆଉ ଗ୍ୟାସର ଫ୍ଲେମ୍ ପୁରା କମ୍ କରିଦେବି। ଆଉ ଏଠି ପିଆଜ କଞ୍ଚା ଲଙ୍କାର ବଟା ମୁଁ ରଖିଛି, 2ଟା ବଡ଼ ପିଆଜ, ଗୋଟେ କଞ୍ଚା ଲଙ୍କା 3-4ଟା ଏମିତି ବାଟି ଦେଇଛି, ସେଟା ଦେଇଦେବି। ମୁଁ ସେଟା ଢାଙ୍କି ଦେଇଛି। ଆଉ ଏଇଠି ଦେଖନ୍ତୁ କୋବି ଆଉ ଆଳୁର ଟିକେ ମାନେ ଗ୍ରେଭି ଟାଇପ୍ର, ଟିକେ ଭୋଜି ଟାଇପ୍ର ତରକାରୀ କରିବା ପାଇଁ ଏଇଟା ମୁଁ ଏମିତି ଟିକେ ଭାଜି ଦେଇଛି। ମସଲାଟା ଭଲ ଭାବରେ ଏଠି କଷିଦେବି ପିଆଜଟା। ଆଉ ଏଇଠି ଆପଣ ଦେଖିପାରିବେ, ଏଇଠି 2 ଚାମଚ ଧନିଆ ପାଉଡ଼ର ଗରମ ମସଲା ପାଉଡର ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ ବେଶୀ ନେଇଛି, ଜିରା ପାଉଡର ହାଫ୍ ଚାମଚ, ଆଉ ଏଠି ଲଙ୍କା ପାଉଡର ଗୋଟେ ଚାମଚ। ତାକୁ ମୁଁ ପାଣି ଦେଇକିରି ଭଲ ଭାବରେ ଗୋଳେଇ ଦେବି, ଯେଉଁଟାକି ମସଲାରେ ପକେଇବି, ଯାହାଦ୍ୱାରା କି ମସଲାଟା ପୋଡ଼ିବନି। ତ ଚାଲନ୍ତୁ ତାକୁ ଆମେ ଗୋଳେଇକି ରଖିଦେବା। ପିଆଜର କଞ୍ଚା ସ୍ମେଲ୍ ଚାଲିଯାଇଛି, ତ ମୁଁ ଏଠି ଅଦା ରସୁଣ ପେଷ୍ଟ ପକେଇଦେବି 1.5 ଚାମଚ। ଆପଣ ପରିବା ଦେଖିକି ପକେଇବେ, ଯେତିକି ପରିବା ନେବେ ସେମିତି। ଗ୍ୟାସର ଫ୍ଲେମ୍ କମେଇଦେବା ଆଉ ଭଲକି ତାକୁ ଟିକେ କଷିବା, ଯେଉଁଟାକି ଆମ ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯାଇଛି, ତ ମୁଁ ଏଠି ହଳଦୀ ଦେଇଦେବି, ଗୋଟେ ବଡ଼ ଚାମଚ ହଳଦୀ ଦେଇଦେବି। ଭଲକି ହଳଦୀର ତା ସାଙ୍ଗରେ ମିଶେଇଦେବି। ତାପରେ ଏଇ ଯେଉଁ ମସଲାଟା ମୁଁ ଗୋଳେଇକି ରଖିଛି, ସେ ମସଲାଟା ଏବେ ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ତ ଏଇଠି ମସଲାଟା ଭଲ ଭାବରେ ହେଇଯାଇଛି। ତ ବର୍ତ୍ତମାନ ମୁଁ ଏବେ ଯେଉଁ ଟମାଟର ପ୍ୟୁରି କରି ରଖିଛି ସେଟା ଦେଇଦେବି ଆଉ ଭଲ ଭାବରେ ତାକୁ କଷିଦେବି। ଯେପର୍ଯ୍ୟନ୍ତ ତେଲଟା ଉପରକୁ ବାହାରି ନ ଆସିଛି ସେପର୍ଯ୍ୟନ୍ତ ମୁଁ ମସଲାଟା ଭଲ ଭାବରେ କଷିଦେବି। ଏଇ ସମୟରେ ମୁଁ ଲୁଣ ବି ଦେଇଦେବି, ଟେଷ୍ଟ ଜାଣିକି ଲୁଣ ଦେଇଦେବା ଆଉ ଢାଙ୍କିଦେବା ତାକୁ। ଏଇ ଦେଖନ୍ତୁ ମସଲାଟା ବହୁତ ଭଲ ଭାବରେ ହେଇଯାଇଛି। ତ ମୁଁ ଏଇ ସମୟରେ ଏଇ ଯୋଉ ଫୁଲକୋବି ଆଉ ଆଳୁଟା ଯୋଉ ଛାଣିକି ରଖିଥିଲି ମୁଁ ସେଇଟା ପକେଇଦେବି। ଏଇଠି ମୁଁ ଗୋଳେଇ ଦେଇଛି ଭଲ ଭାବରେ। ତାପରେ ମୁଁ ତେଜପତ୍ର ଗୋଟେ ଏମିତି ଛିଡେଇକି ପକେଇଦେବି ଆଉ ଟିକିଏ ଚିନି ପକେଇଦେବି, ଏକଦମ ଟିକେ ଚିନି ପକେଇବି ପରିବାର ସ୍ୱାଦଟା ବାଲାନ୍ସ ରଖିବା ପାଇଁ, ଯେମିତି ଖାରୁଆ ଲାଗିବନି ସେଥିପାଇଁ। ଏଇ ସମୟରେ ଆପଣ ଯଦି ଚାହିଁବେ ତାହେଲେ ଗ୍ରୀନ୍ ମଟର ବି ପକେଇ ପାରିବେ। ଏଇଠି କିଛି ଟମାଟର ମୁଁ ପ୍ୟୁରି କରିଥିଲି, ସେ ଟମାଟର ପାଣିଟା ବି ଅଛି, ମୁଁ ଫାଷ୍ଟ ସେଇଟା ପକେଇଦେବି। ତାପରେ ଆଉ ଟିକେ ପାଣି ବି ଦେଇଦେବି। ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସେ ଛାଣିକି କଲେ। ତାପରେ ଆମେ ଧନିଆ ପତ୍ର ଦେଇଦେବା ଆଉ ଅଫ୍ କରିଦେବା। ଦେଖନ୍ତୁ ନଡ଼ିଆ, କିସମିସ, ଚେରି ଆଉ କାଜୁ ଏସବୁ ଦେଇକିରି ମୁଁ ଗୋଟେ ବିରି ଚାଉଳ ବାଟିକିରି ସେଠି ମୁଁ ପିଠଉ ଗୋଳେଇକି ପୋଡ଼ ପିଠା ବସେଇବି। ତ ଏବେ ମୁଁ କିଛି ଦିନ ତଳେ ତ ଜନ୍ତା ପୋଡ଼ ପିଠା ପକେଇଛି ସେଥିରେ। ତ ଏବେ ମୁଁ ଟିକେ ଲୁଣି ପୋଡ଼ ପିଠା, କରେଇ ପିଠା ଯୋଉଟା କହୁଛନ୍ତି, ସେଇଟାକୁ ମୁଁ ଆଜି କରିବି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି, 2 ଚାମଚ ଚିନି ଦେବି, ବେଶୀ ଦେବିନି ଏଠି, କାହିଁକିନା ସବୁ ମିଠା ମିଠା ଖାଇଲେ ଭଲ ଲାଗିବନି। ଆଉ ଭଲ ଭାବରେ ମୁଁ ଗୋଳେଇ ଦେବି। ତ ଏଇ ଯୋଉ ପିଠଉଟା ମୁଁ ରାତିରୁ ବାଟିକି ରଖିଦେଇଥିଲି, 2 କପ୍ ଚାଉଳ 1 କପ୍ ବିରି, ତ ରାତି ସାରା ମୁଁ ରଖିଲି, ଏବେ ଦିନରେ ସେଟା ମୁଁ କରୁଛି। ତ ଭଲ ଫର୍ମେଣ୍ଟ ହେଇଛି ଆଉ ବଢ଼ିଆ ପିଠାଟା ବି ଭଲ ଫୁଲିବ। ଗୋଳେଇ ଦେଇଛି, ତାହେଲେ ବସେଇଦେବା ଏବେ। 2 ଚାମଚ ମୁଁ ଘିଅ ବି ଦେଇଦେଇଛି ଆଉ ଘିଅଟା ବି ତା ସାଙ୍ଗରେ ଗୋଳେଇ ଦେବି। ତାପରେ ଗୋଟେ ପ୍ୟାନ୍ ବସେଇଦେବି ଆଉ ଏଠି ମୁଁ 3-4 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, କିନ୍ତୁ ଘିଅ ତ ଏଠି ମୁଁ ଗୋଳିଛି, ସେଥିପାଇଁ ମୁଁ ଘିଅ ଦେଲିନି। ତ ମୁଁ ସେ ପିଠଉଟା ସେଇଠି ଦେଇଦେବି। ଏଇଠି ମୁଁ ପିଠଉଟା ଦେଇଦେଇଛି। ତ ମୁଁ ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ହେବାକୁ ଦେବି। ତାପରେ ମୁଁ ତାକୁ ଓଲଟେଇବି। ଏଇଟା କରେଇ ପିଠା ମୁଁ କରୁଛି। ପୋଡ଼ ପିଠା ଆପଣ ମୋ ଚ୍ୟାନେଲରେ ଆପଣ ଦେଖିପାରିବେ, ବହୁତ ଗୁଡ଼େ ଅଛି। ତ ମୁଁ ଆଜି ମାନେ କାନିକା ତିଆରି କରିବି। ତ କାନିକା ତିଆରି କରିବା ପାଇଁ ମୁଁ ଦେଶୀ ଘିଅ 2 ଚାମଚରୁ ଟିକେ ବେଶୀ ମୁଁ ଦେଇଦେଇଛି। ମୁଁ ଏଇ ଗିନାରେ 2 ଗିନା ଚାଉଳ ନେଇଛି।
ଆପଣ ଯଦି ଗୋବିନ୍ଦ ଭୋଗ ଚାଉଳ ନେବେ ତ ବହୁତ ଭଲ, ନହେଲେ ଯେକୌଣସି ଭଲ କ୍ୱାଲିଟିର ଚାଉଳ ନେଲେ ବି ହେବ, ବାସମତୀ ନେଲେ ବି ହେବ। ତ ୟାର ଡବଲ ମୁଁ ପାଣି ରଖିଛି। ତେବେ ଚାଲନ୍ତୁ, ଘିଅ ଗରମ ହେଇଗଲାଣି, ତ କାଜୁ କିସମିସ ମୁଁ ପକେଇଦେବି। ତ ଏଇଟା ମୁଁ ଜଲ୍ଦି ଜଲ୍ଦି କେମିତି କରିବି ସେଇଟା ଆମେ ସେମିତି କରିଦେବା। ତ ଏଠି ମୁଁ କାଜୁ କିସମିସ ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି। ତାପରେ ଗୋଟା ମସଲା ସବୁ ନେଇଛି, ଦେଖନ୍ତୁ, ଡାଲଚିନି, ବଡ଼ ଅଳେଇଚ, ସାନ ଅଳେଇଚ, ଲବଙ୍ଗ ଏସବୁ ଆମେ ପକେଇଦେବା। ତ ଏଇଠି ମୁଁ ଗୋଟେ ମୁଠା ଚିନି ବି ପକେଇଦେବି, ଟିକେ କଲର ହେବାକୁ ଦେବା। ଚିନିଟା ବେଶୀ ପୋଡ଼ିବେନି, ଏତିକି ହେଲେ ଗ୍ୟାସର ଫ୍ଲେମ୍ ଟିକେ କମ୍ କରିଦେଇକି ଧୀରେକି ପାଣି ପକେଇବେ, ନହେଲେ ଛିଟକିବ। ତ ଏଇଥିରେ ମୁଁ 4 ଗିନା ପାଣି ପକେଇଛି, 2 ଗିନା ଚାଉଳ ନେଇଛି। ପାଣିଟା ବଢ଼ିଆ କଲର ହେଇଯାଇଛି। ତାପରେ ମୁଁ ଏଠି ଜାଇତ୍ରୀ ପାଉଡର କରି ରଖିଥିଲି କୋରିକିରି ଟିକେ। ଆପଣ ଜାଇତ୍ରୀଟା କାନିକାରେ ମେନ୍, ଜାଇତ୍ରୀ ପାଉଡର ବି ଦେଇଦେବେ ଏମିତି କୋରିକି। ତାପରେ କାଜୁ କିସମିସ ମୁଁ ଭାଜିକି ତାକୁ ବାହାର କରିଦେଇଥିଲି ପୋଡ଼ିଯିବ ବୋଲି, ସେଗୁଡ଼ା ବି ଦେଇଦେବା। ତାପରେ ଚିନି ମଧ୍ୟ ଦେଇଦେବା। ମୁଁ 2 ଗିନା ଚାଉଳ ନେଇଥିଲି, ତ ଗୋଟେ ଗିନା ଚିନି ଦଉଛି, ମୁଁ ବେଶୀ ବି ମିଠା କରିବିନି। ତ ଏତିକି ହେଇଯିବ ଆମର। ଆଉ ଟିକେ ଲୁଣ ତ କାନିକାରେ ଦିଆଯାଏନି, ତଥାପି ମୁଁ ଟିକେ ଲୁଣ ଦେବି, କାରଣ ମିଠାଟା ପାଞ୍ଚିଆ ଲାଗିବନି, ବଢ଼ିଆ ଟେଷ୍ଟ ଭଲ ଆସିବ କାନିକାର। ତ ଟିକେ ଲୁଣ ଦେବି ମୁଁ, ଆଉ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆମର ପାଣିଟା ଫୁଟି ଯାଇଛି, ଆମେ ଚାଉଳଟା ପକେଇଦେବା। ମୁଁ ଚାଉଳ ଧୋଇକି ରଖିଛି, ତ ଚାଉଳ ପକେଇଦେବା। ଦେଖନ୍ତୁ, ଚିନିଟା କାରାମେଲାଇଜ ହେଲା ପରେ କେତେ ସୁନ୍ଦର କଲର ଆସିଛି କାନିକାର, ବଢ଼ିଆ କଲର ଆସିଛି। ତ ଆମେ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟିବାକୁ ଦେବା। ତ ଏଇଠି ଦେଖନ୍ତୁ କାନିକାଟା ବି ହେଇଯାଇଛି। ତ ମୁଁ ଯେତେବେଳେ ବାଢ଼ିବି ଆପଣମାନଙ୍କୁ ଦେଖେଇବି, ଏବେ ମୁଁ ଦେଖେଇନି। ତାପରେ ଏଠି ମୁଁ ତେଲ କରେଇ ବସେଇ ଦେଇଛି ଗୋଟେ ଲୁହା କରେଇରେ। ତ ମୁଁ କିଛି ବରା ଛାଣିବି, କାହିଁକି ନା ସବୁ ମିଠା ମିଠା ଟିକେ ଲୁଣି ଲୁଣି ଖାଇବାକୁ ବି ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ବରା ଛାଣିବି। ଆଉ ଏଠି ମୁଁ ବିରି ବାଟି ଦେଇକି ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଜିରା, ହେଙ୍ଗୁ ଏସବୁ ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତ ତେବେ ଚାଲନ୍ତୁ ଛାଣିବା। ବରାଟା ଆମେ ହାଇ ଫ୍ଲେମ୍ରେ ଛାଣିବା, ଲୋ କରିବାନି। ଏଟା ମୁଁ ବାଟିକିରି ମୁଁ ଗୋଟେ ଗିନା ବିରିରେ 2 ମୁଠା ଅରୁଆ ଚାଉଳ ବି ଦେଇ ଦେଇଥିଲି, ଆଉ ବାଟିକିରି ଏଟା ମୁଁ ରଖିଦେଇଥିଲି ଅଧଘଣ୍ଟେ। ତ ବରାଟା ଏଠି ଲାଲ ହେଇଗଲାଣି, ତ କାଢ଼ିଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ବରା ହେଇଛି, ବହୁତ କ୍ରିସ୍ପି ବି ହେଇଛି, ପୁରା ଦୋକାନ ଭଳିଆ ବରା ହେଇଛି। ତ ଆକୁ ସବୁ ଆମେ କାଢ଼ିଦେବା ଏବେ। ଦେଖନ୍ତୁ, ତ ଡାଲିଟା ମୁଁ ଏଠି ବହୁତ ସିମ୍ପଲ ଭାବରେ ବଘାରିବି। ପ୍ରଥମେ ନଡ଼ିଆଟାକୁ ଭାଜିଦେବି। ସେଇଥିରେ ମୁଁ 2ଟା ଶୁଖିଲା ଲଙ୍କା ବି ପକେଇଦେବି। ଡାଲିରେ ପିଆଜ ଦେଲେ ବିଲକୁଲ ବି ଭଲ ଲାଗିବନି ଯଦି କାନିକା ସାଙ୍ଗରେ। ତ ଏଠି ଟିକେ ମୁଁ ଜିରା ଦେଇଦେଲି, ଆଉ ଟିକେ ହିଙ୍ଗୁ ବି ଦେଇଦେବା। ତ ଏଇଟା ଆମର ହେଇଗଲା, ଆମେ ବଘାରି ଦେବା ଏବେ, ଡାଲିଟା ଦେଇଦେବା। ତ ଏଠି ମୁଁ ଡାଲିଟା ବଘାରି ଦେଇଛି, ଟିକେ ଫୁଟିଗଲେ ଆମେ ବନ୍ଦ କରିଦେବା। ତ ରଜ ଥାଳି ଆଜି ମୋର ରେଡ଼ି ହେଇଯାଇଛି। ଆଉ ମୁଁ କ'ଣ କ'ଣ ସେଠି ସବୁ ତିଆରି କରିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ମୁଁ ଏଇଠି କାନିକା ତିଆରି କରିଛି, ଆଉ ଫୁଲକୋବି ଆଳୁର ଗୋଟେ ଗ୍ରେଭି ଭଳିଆ ତରକାରୀ କରିଛି ଭୋଜି ଟାଇପ୍ର, ଆଉ ଏଠି ଚଣା ଡାଲି ନଡ଼ିଆ ଦେଇକରି କରିଛି, ଆମ୍ବ ବି ରଖିଛି, ଆଉ ଏଠି ପୋଡ଼ ପିଠା, ଯେଉଁଟାକି ବିରି ଆଉ ଅରୁଆ ଚାଉଳର ପୋଡ଼ ପିଠା, କଡ଼େଇ ପିଠା ଯେଉଁଟା ଆମେ କହୁଛେ, କଡ଼େଇ ପିଠା ଏଠି କରିଛି। ଆଉ ଏଠି କେଶର ହାଲୁଆ, ଯେଉଁଟା କେଶର ହାଲୁଆ ନୁହେଁ, ତାକୁ ମୁଁ କଲର୍ ଦେଇକି କରିଛି। ଆପଣ ଚାହିଁଲେ କେଶର ବି କରିପାରିବେ। ଆଉ ଏଠି ରଖିଛି ବରା। ଆଉ ସବୁଗୁଡ଼ା ଟିକେ ମିଠା ମିଠା ଲାଗିବ ବୋଲି ଏଠି ମୁଁ କଢ଼ି ତିଆରି କରିଛି, ଦହିର କଢ଼ି। ଆଉ ଦହିର କଢ଼ିଟା ରେସିପି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନି, କାରଣ ମୋ ଚ୍ୟାନେଲରେ ଆପଣ ଖୋଜିଲେ ପାଇଯିବେ। ତ ଏଇଠି କଢ଼ି ରଖିଛି। ତ ଏଇସବୁ ମୁଁ ଆଜି ତିଆରି କରିଛି। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣ କ'ଣ ବନେଇଲେ ସେଗୁଡ଼ା ବି ଆପଣ ମୋତେ ଫଟୋ ଉଠେଇକି ମୋ ଫେସବୁକ୍ ଆଇଡ଼ିରେ ଦେଇପାରିବେ, ଯେଉଁଟାକି ମୋ କମ୍ୟୁନିଟିରେ ମୁଁ ଆପଣଙ୍କର ସେଇ ଫଟୋ ଗୁଡ଼ା ମୁଁ ପକେଇ ପାରିବି। ତେବେ ଆପଣଙ୍କୁ ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣମାନେ କ'ଣ ବନେଇଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣେଇବେ। ତାହେଲେ ମୁଁ ରହୁଛି, ନମସ୍କାର,